ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ରାଜ୍ୟ ସରକାର ତୃଣମୂଳ ସ୍ତରରୁ କରୁଛି ଦୁର୍ନୀତି, ପ୍ରତିବାଦରେ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ବାଲେଶ୍ୱର ପରମିଟ୍ ପଡ଼ିଆ ଏବଂ ଜିଲ୍ଲା କ୍ରୀଡ଼ା ସଂଘ ଉପରେ ଉଠିଲା ପ୍ରଶ୍ନ। କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ କୃଷି ନିର୍ଦ୍ଧାରଣ ବୈଠକ। ରବି ଫସଲ ପାଇଁ କୃଷକଙ୍କୁ ସହାୟତା ସମ୍ପର୍କରେ ଆଲୋଚନା। ଶନିବାର ଦିନ ବିଜେପି ଦଳ ପକ୍ଷରୁ ଭଣ୍ଡାରୀପୋଖରୀ ବ୍ଲକ ଘେରାଉ କରାଯାଇଥିଲା। ବିଜେଡି ସରକାର ତୃଣମୂଳ ସ୍ତରରୁ କରୁଥିବା ଦୁର୍ନୀତିର ପ୍ରତିବାଦ କରି ବିଜେପି ପକ୍ଷରୁ ଏହି ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ଭଣ୍ଡାରୀପୋଖରୀ ବିଜେପି କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ସଦସ୍ୟମାନେ ବାହାରି ଅଞ୍ଚଳ ପରିକ୍ରମା କରିବା ପରେ ଭଣ୍ଡାରୀପୋଖରୀ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ବ୍ଲକ ସମ୍ମୁଖରେ ଧାରଣା ଦିଆଯିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦଳର ଜିଲ୍ଲା ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ଏବଂ କର୍ମୀମାନେ ସାମିଲ ହୋଇଥିଲେ। ସରକାରଙ୍କ ପକ୍ଷରୁ ଲୋକଙ୍କ ଉଦ୍ଦେଶ୍ୟରେ ହେଉଥିବା ବିଭିନ୍ନ ଯୋଜନାରେ ହିତାଧିକାରୀମାନଙ୍କୁ କାହିଁକି ଉଚିତ ନ୍ୟାୟ ମିଳୁନାହିଁ, ସେ ନେଇ ବିଜେପିର ବରିଷ୍ଠ ନେତୃବୃନ୍ଦ ପ୍ରଶ୍ନ ଉଠାଇବା ସହ ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ଏକାଧିକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା।
ଭାରତୀୟ ଜନତା ପାର୍ଟି ସବୁବେଳେ ସବୁ ସମୟରେ ସାଧାରଣ ଲୋକଙ୍କ ହକ୍ ପାଇଁ, ସାଧାରଣ ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରି ଆସିଛି। ଆଜି ଯେଉଁ ଲଢ଼େଇ ହେଉଛି, ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି। ଭଣ୍ଡାରୀପୋଖରୀ ପଞ୍ଚାୟତ ସମିତିରେ ଯେଉଁ ଦୁର୍ନୀତି ହେଉଛି, ବ୍ୟାପକ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସ୍ୱଚ୍ଛ ଭାରତ ପାଇଖାନା ଯୋଜନାରେ, ରାସନ କାର୍ଡ଼ରେ ଯେଉଁଭଳି ଭାବରେ ଦଳୀୟ ମନୋବୃତ୍ତି ରଖି ଏଠି ହିତାଧିକାରୀ ଚୟନ କରାଯାଉଛି ଏବଂ କୋଟି କୋଟି ଟଙ୍କାର ଦୁର୍ନୀତି ଏଠି ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପ୍ରରୋଚନାରେ ହେଉଛି, ତାରି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି।
ବାଲେଶ୍ୱର ପରମିଟ୍ ଫିଲ୍ଡର ଭିତ୍ତିଭୂମି, ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟ, ସଂଘର ବାଇଲ ଅନୁଯାୟୀ କ୍ରୀଡ଼ା କାର୍ଯ୍ୟକ୍ରମରେ ଅନିୟମିତତା ସହ ସମ୍ପାଦକଙ୍କ ବହିଷ୍କାର ଦାବି କରି ଆଇନଜୀବୀ ସାହିରୁଲ ହକ୍ ଏବଂ ରାଜେଶ କୁମାର ମହାପାତ୍ରଙ୍କ ଆବାହକତ୍ୱରେ ଜିଲ୍ଲାର କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀ ଛାତ୍ରଛାତ୍ରୀମାନେ ଶନିବାର ଦିନ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱରର ଷ୍ଟାଡିୟମ ଭାବେ ପରିଚିତ ପରମିଟ୍ ପଡ଼ିଆରେ ବିଭିନ୍ନ ସମସ୍ୟା ରହିଛି। ପୂର୍ବରୁ ଏହି ପଡ଼ିଆରେ ରଣଜୀ ଟ୍ରଫି ଆୟୋଜିତ ହେବା ସହ ନାମୀ ଖେଳାଳିମାନେ ଏଠାରେ ଖେଳ ପ୍ରଦର୍ଶନ କରୁଥିଲେ। ମାତ୍ର ଜିଲ୍ଲା ସମ୍ପାଦକ ଏବେ କ୍ରୀଡ଼ା ସଂଘର କୌଣସି ବାଇଲକୁ ନ ମାନି ନିଜ ଇଚ୍ଛାରେ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଜିଲ୍ଲାରେ କ୍ରୀଡ଼ାର ଉନ୍ନତି ହୋଇପାରୁନଥିବା ଆଇନଜୀବୀ ସାଇରୁଲ ହକ୍ ପ୍ରକାଶ କରିଥିଲେ।
ବାଲେଶ୍ୱରର ଷ୍ଟାଡିୟମ ଯେଉଁ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଣେ ବ୍ୟକ୍ତିଙ୍କ କବ୍ଜାରେ ରହିଛନ୍ତି, ସେ ଷ୍ଟାଡିୟମକୁ ସେ ତାଙ୍କ କବ୍ଜାରୁ ମୁକ୍ତ କରି ବାଲେଶ୍ୱରବାସୀଙ୍କୁ ଏକ ନୂତନ କମିଟି ଦିଅନ୍ତୁ ଏବଂ ନୂତନ ସଦସ୍ୟ, ବିଭିନ୍ନ ଆଥଲେଟ୍ସ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଏକ ନୂଆ ନେଇ ଏକ ନୂଆ କମିଟି ଗଠନ କରାଯାଉ ଏବଂ ତାପରେ ନିର୍ବାଚନ କରି ବାଲେଶ୍ୱର ଆଥଲେଟିକ୍ ଆସୋସିଏସନକୁ ଜଣେ ନୂଆ ସମ୍ପାଦକ ଦିଆଯାଉ ବୋଲିକି ଆମର ଏହା ଦାବି ଥିଲା। ଏବଂ ଦ୍ୱିତୀୟ ଦାବି ଆମର ଥିଲା, ସେ ଆପଣଙ୍କ ଫିଲ୍ଡରେ ଲୋଧା କମିଶନ ଆକ୍ଟ ଅନୁଯାୟୀ ଆପଣଙ୍କର କ୍ରିକେଟ ଆସୋସିଏସନକୁ ଆଥଲେଟିକ୍ ଆସୋସିଏସନରୁ ଅଲଗା କରାଯାଉ। କାରଣ ଏକଦା ଗୋଟାଏ ସମୟ ଥିଲା, ବାଲେଶ୍ୱର ଇତିହାସରେ ଲେଖା ଅଛି ଯେ ରଣଜୀ ଟ୍ରଫି ଆପଣଙ୍କ ଏଥିରେ ଆୟୋଜିତ ହୋଇଥିଲା। ଏଥିରେ ସୌରଭ ଗାଙ୍ଗୁଲିଠୁ ଆରମ୍ଭ କରି ଚେତନ ଶର୍ମାଠୁ ଆରମ୍ଭ କରିକି ଦେବାଶିଷ ମହାନ୍ତି ଏବଂ ବିଭିନ୍ନ ନାମୀ ଦାମୀ ଖେଳାଳି ଆସୁଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ପାଖାପାଖି 20 ବର୍ଷ ହେବ ନା ଏ ଫିଲ୍ଡରେ କୌଣସି ଖେଳ ହେଉଛି, ନା ଖେଳ ଦେଖିବା ପାଇଁ କୌଣସି ଆୟୋଜନ ହେଉଛି। ଆପଣ ଦେଖିବେ ଦିନସାରା ଏଠି ଆପଣଙ୍କ ପଡ଼ିଆଟି ଖାଁ ଖାଁ, କିନ୍ତୁ ରାତ୍ରି 6ଟା ହେଇଗଲେ, 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପଡ଼ିଆ ମଧ୍ୟରେ ଦେଖିବେ ଅସାମାଜିକ ଲୋକମାନେ ଏକତ୍ରିତ ହେଉଛନ୍ତି। ତା ବିରୁଦ୍ଧରେ ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ କହିବା ପାଇଁ। ଆପଣଙ୍କର ପଡ଼ିଆରେ କୌଣସି ଭିତ୍ତିଭୂମି ନାହିଁ ନା ଆପଣଙ୍କର ଆଥଲେଟ୍ସମାନଙ୍କ ପାଇଁ ଟ୍ରାକ୍ ଅଛି, ନା ଆପଣଙ୍କ ମର୍ଣ୍ଣିଂ ୱାକରଙ୍କ ପାଇଁ ଆପଣଙ୍କର କୌଣସି ଟ୍ରାକ୍ସ ଅଛି, ନା ଆପଣଙ୍କ ଡ୍ରେନେଜ୍ ସିଷ୍ଟମ୍ ଅଛି। ବର୍ଷା ଦିନରେ ଆପଣଙ୍କର ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ଯାଉଛି ଏବଂ ବର୍ଷା ଦିନରେ 3 ମାସ ଆପଣଙ୍କର ସେଠି ଆପଣଙ୍କର ଖାଲି ଘାସରେ ପରିପୂର୍ଣ୍ଣ ରହୁଛି। ତେଣୁ ବାଲେଶ୍ୱର ଭଳିଆ ଜିଲ୍ଲାରେ ଗୋଟାଏ ମାନେ ବାଲେଶ୍ୱରବାସୀମାନଙ୍କ ପାଇଁ କୌଣସି ଆପଣଙ୍କ ଫିଲ୍ଡର ବିଧି ବ୍ୟବସ୍ଥା ନାହିଁ। ଯେଉଁମାନେ ଏଥିରେ ଦୀର୍ଘ 40 ବର୍ଷ ହେଲା ଏହାକୁ କବ୍ଜା କରି ରଖିଛନ୍ତି, ବାଲେଶ୍ୱରର ଫିଲ୍ଡର ଉନ୍ନତି ପାଇଁ ସେମାନଙ୍କର ଗୋଟାଏ ସେକେଣ୍ଡ ପାଇଁ ବି ସେ ଧ୍ୟାନ ନାହିଁ। ତେଣୁ ଆମର ବାଲେଶ୍ୱରର ଲୋକପ୍ରିୟ ଜିଲ୍ଲାପାଳ ଅତି ଶୀଘ୍ର ଶୀଘ୍ର ଏହାକୁ ଭଙ୍ଗ କରି ଏକ ନୂତନ କମିଟି ଗଠନ କରନ୍ତୁ ଏବଂ ବାଲେଶ୍ୱରବାସୀକୁ ଏକ ସୁନ୍ଦର ଷ୍ଟାଡିୟମ ଦିଅନ୍ତୁ ବୋଲି ଆମର ତାଙ୍କ ପାଖରେ ନିବେଦନ ଥିଲା।
ପରମିଟ୍ ପଡ଼ିଆରେ କ୍ରୀଡ଼ାବିତ୍ମାନଙ୍କ ଅଭ୍ୟାସ ପାଇଁ ସଠିକ୍ ଭିତ୍ତିଭୂମି ନାହିଁ, ଦୌଡ଼ ପାଇଁ ଟ୍ରାକ୍ ନାହିଁ କି କୋଚ୍ ମଧ୍ୟ ନାହାନ୍ତି। ପଡ଼ିଆ ସାରା ଘାସ ପୂରି ରହିଥିବା ବେଳେ ବର୍ଷା ପାଣି ନିଷ୍କାସନର ସୁବ୍ୟବସ୍ଥା ମଧ୍ୟ କରାଯାଉନି। ତେଣୁ ପଡ଼ିଆକୁ ଅଭ୍ୟାସ କରିବାକୁ ଆସୁଥିବା ଖେଳୁଆଡ଼ମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଜଣେ କ୍ରୀଡ଼ାବିତ୍ ପ୍ରକାଶ କରିଥିଲେ।
ଆମେ ଆଜି ପିଲାମାନେ ସମସ୍ତେ ଏକଜୁଟ ହେଇକି କଲେକ୍ଟର ପାଖକୁ ଆସିବାର ମୁଖ୍ୟ କାରଣ ହେଲା, ଆମ ଗ୍ରାଉଣ୍ଡର ଅବସ୍ଥା ହେଉଛି କଦର୍ଯ୍ୟ। ଆମେ ସ୍ପୋର୍ଟସମ୍ୟାନ୍, ଆମେ ବାଲେଶ୍ୱରକୁ ନେଇକି ଆମ ରାଜ୍ୟରେ, ଆମ ଇଣ୍ଡିଆରେ ଆମେ ପିଲାମାନେ ନେଇକି ଖେଳରେ ରିପ୍ରେଜେଣ୍ଟ କରୁଛୁ। ବାଲେଶ୍ୱର ପାଇଁ ବହୁତ ବହୁତ ବଡ଼ ପଦକ ନେଇକି ଆସୁଛନ୍ତି, କିନ୍ତୁ ସେଥିପାଇଁ ସବୁଦିନ ଜିଲ୍ଲାପାଳ ମାନେ ଆମ ଯେଉଁ ସମ୍ପାଦକ ପାଖକୁ ଗଲେ ସେ କହୁଛନ୍ତି, ହଁ, ଗ୍ରାଉଣ୍ଡରେ ଡେଭଲପମେଣ୍ଟ ହେବ, ଟ୍ରାକ୍ ହେବ। ଏଟା ଆଜି ଯାଏଁ କିଛି ହେଲାନି। ମୁଁ 2010ରୁ ଆମ ପିଲା ଯେତିକି ଅଛି ସବୁ ପ୍ରାକ୍ଟିସ୍ କରୁଛନ୍ତି। 8 ବର୍ଷ ହେଲା ଆମ ଗ୍ରାଉଣ୍ଡର କୌଣସି ଡେଭଲପମେଣ୍ଟ ନାହିଁ। ବର୍ଷା ହେଲେ ତ ଫିଲ୍ଡର କଦର୍ଯ୍ୟ ଅବସ୍ଥା, ଲୋକ ସେ ଗ୍ରାଉଣ୍ଡକୁ ଯିବେନି। ପାଣି ୱାଟର ସପ୍ଲାଏ ପାଇଁ କିଛି ନାହିଁ। ଆହୁରି ହୋଟେଲ ପାଣି, କାହାର ଘର ପାଣି, ନାଳ ପାଣି ସବୁ ପଡ଼ିଆ ଭିତରକୁ ଛଡ଼ାଯାଏ। ଆମେ ପ୍ରାକ୍ଟିସ୍ କେଉଁଠି କରିବା? ବାଲେଶ୍ୱର ମାତ୍ର ଗୋଟେ ମାତ୍ର ଷ୍ଟାଡ଼ିୟମ୍ ପରମିଟ୍ ଫିଲ୍ଡ, ସେଥିକୁ ପୁଣି କଦର୍ଯ୍ୟ ଅବସ୍ଥାକୁ ରଖୁଛନ୍ତି। ପିଲା ପାଇଁ କୌଣସି ରିକ୍ୱାରମେଣ୍ଟ ନାହିଁ। ଆମେ ଏହା ତା ଭଡ଼ାରେ ଆଣିକି ଆମେ ପ୍ରାକ୍ଟିସ୍ କରୁଛେ, ୟାକୁ ତାକୁ ମାଗି ଯାଚିକି। କ'ଣ ପାଇଁ ଆମ ଜିଲ୍ଲାକୁ ତ ବାଲେଶ୍ୱର ଖେଳମନ୍ତ୍ରୀ ଆମ ପଇସା ଦେଉଛନ୍ତି ଆଉ ଚାରିଆଡ଼ୁ ଆମ ପଇସା ଆସୁଛି, କ'ଣ ପାଇଁ ଆମ ଯାଏଁ ସେ ପଇସାଟା ପହଞ୍ଚୁନାହିଁ? ଆମକୁ କ'ଣ ପାଇଁ ସେ ସୁବିଧାଟା, ସେ ସୁଯୋଗଟା ମିଳୁନି? ଆମେ କ'ଣ ପାଇଁ ଏତେ ଅବସ୍ଥା ହେବା? ଆମକୁ ତ ମେଡ଼ାଲ ମାରିଲା ବେଳକୁ ଆମ ପିଲା ମେଡ଼ାଲ ମାରିଲେ, ମେଡ଼ାଲ ମାରିଲେ, ଆରେ ସେ ମେଡ଼ାଲଟା ମାରିବା, ଆହୁରି ଆମେ ନେଇକି ଭାରତ ରିପ୍ରେଜେଣ୍ଟ କରିବା, ନ୍ୟାସନାଲ୍ ନେଇକି ଯିବା। ଆମକୁ ସେ ରିକ୍ୱାରମେଣ୍ଟଟା ମିଳିଲେ, ବାହାର ଯେମିତି ଷ୍ଟାଡ଼ିୟମରେ ପିଲାମାନଙ୍କୁ ସବୁ ମିଳୁଛି, ଆମକୁ କିଛି ବି ମିଳୁନାହିଁ। ନା ଖାଇବା ଫେସିଲିଟି ଅଛି। ଆମର ଗୋଟେ ସାର୍ ଥିଲେ, ଆମର ଜେନେରାଲ ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲେ କଳିଙ୍ଗ ମହାପାତ୍ର, ସେ ନିଜ ଖର୍ଚ୍ଚରେ ଆମକୁ ପ୍ରାକ୍ଟିସ୍ କରିତେ ନେଇକି ଯାଉଥିଲେ, ଖାଇବା ପିଇବା ରିକ୍ୱାରମେଣ୍ଟ ସବୁ କଥା ବୁଝୁ। ସେ ତ ଏକ୍ସପାୟାର କରିଗଲେ। ଆମେ ଏଇନା କାହା ଭରସାରେ ରହିବା? କୌଣସି ପ୍ରକାର କୋଚ୍ ନାହିଁ, ଗୋଟେ ବି କେହି କୋଚ୍ ନାହିଁ। ଆମେ ଆମର ଆର୍ କେ ଜେନା ଆମ ଏମ୍ପି ସାର୍ଙ୍କୁ ଜଣାଇଥିଲେ, କିଛି ବୁଝିଲେ ନାହିଁ। ଆମର ଏମ୍ଏଲ୍ଏଙ୍କୁ କହିଥିଲେ ପ୍ରଦୀପ ଜେନା, ସେ ବି କିଛି ବୁଝିଲେ ନାହିଁ। ଆମେ ସଦା ଯାହା ପାଖକୁ ଯାଉଛେ, ହବ ହବ ହବ, କିନ୍ତୁ ଆମ ସେକ୍ରେଟାରୀ କିଛି ବୁଝୁନାହାନ୍ତି। ଆମର ଜେନେରାଲ ସେକ୍ରେଟାରୀ ଯେ ଆମର ଅଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର, ସେ କିଛି ବୁଝୁନାହାନ୍ତି। ଆଜି ଆମେ କଲେକ୍ଟର ପାଖକୁ ପୁଣି ଆସିଲେ, ଆମ ସାଇରୁଲ ଭାଇ ଆମକୁ କହିଲେ, ତୁମ ଚାଲ, ତୁମମାନଙ୍କୁ ଯେଉଁ ଯାହା ତୁମର ଦାବି ଅଛି ସେ ପୂରଣ ହେବ। ଆମେ ତାଙ୍କ ସାହାରା ନେଇକି ଆମେ ଆଜି ଆସିଛେ।
ବାଲେଶ୍ୱର ଜିଲ୍ଲାର ବହୁ ଖେଳାଳି ରାଜ୍ୟସ୍ତରୀୟ ଓ ଆନ୍ତର୍ଜାତୀୟ ସ୍ତରରେ ନାମ କମାଇଛନ୍ତି। ପୂର୍ବରୁ ପରମିଟ୍ ପଡ଼ିଆରେ କ୍ରୀଡ଼ା ସଂଘ ପକ୍ଷରୁ ଖେଳାଳିମାନଙ୍କ ପାଇଁ ବିଭିନ୍ନ ସୁବିଧା ଓ ସହଯୋଗ କରାଯାଉଥିଲା, ମାତ୍ର ଏବେ ତାହା ହେଉନି। ଜିଲ୍ଲା କ୍ରୀଡ଼ା ସଂଘ ସ୍ଥାଣୁ ପାଲଟି ଯାଇଛି। ନା ପଡ଼ିଆର ସୁବ୍ୟବସ୍ଥା ରହିଛି, ନା କୋଚ୍ ଅଛନ୍ତି। ଫଳରେ ଦୂରଦୂରାନ୍ତରୁ ଅଭ୍ୟାସ ପାଇଁ ଆସୁଥିବା ଖେଳାଳିମାନେ ଠିକ୍ ଭାବରେ ତାଲିମ ନେଇପାରୁନଥିବା ଜଣେ ଖେଳାଳି ପ୍ରକାଶ କରିଥିଲେ।
ମୁଁ ହଳଦୀପଦର ଆସିଛି ବହୁତ ପ୍ରାକ୍ଟିସ୍ କରିବା ପାଇଁ, କିନ୍ତୁ ବିଶେଷ କରିକି ଆମର ଏଠି ପରମିଟ୍ ଫିଲ୍ଡ, ଆମର ହଳଦୀପଦର କିଆଡ଼େ ଫିଲ୍ଡ ନାହିଁ। ମୁଁ ବହୁତ କଷ୍ଟ କରିକି ପରମିଟ୍ ଫିଲ୍ଡ ଆସୁଛୁ, କିନ୍ତୁ ଫିଲ୍ଡରେ ଗୋଟେ ବି ଇମ୍ପ୍ରୁଭମେଣ୍ଟ ନାହିଁ। କାହିଁ ମୁଁ ଗୋଟେ ସ୍ପ୍ରିଣ୍ଟର, ମୋର 100, 200 ଇଭେଣ୍ଟ, କିନ୍ତୁ ମୋ ବେଷ୍ଟ ଟାଇମିଂ 100 ମିଟର 10 ମାରୁଛି, କିନ୍ତୁ ମୋ ଟ୍ରାକ୍ ଜମା ଭଲ ନାହିଁ। ଆଉ କାଲି ମୋ ଟ୍ରାକ୍ରେ ମୁଁ ପ୍ରାକ୍ଟିସ୍ କଲାବେଳେ ମୋ ଟ୍ରାକ୍ରେ ମୋ ସ୍ପାଇକ୍ରେ କଣ୍ଟା ଫୁଟିଛି, କାହିଁକିନା ଟ୍ରାକ୍ ମୋର ଟୋଟାଲ୍ ଭଲ ନାହିଁ, ସବୁ ଉଞ୍ଚା ଖାଲ ଅଛି। ଆଉ ପିଲା ସବୁ ଆସୁଛନ୍ତି ଓ ୱାକିଂ ପିଲା ସବୁ ଆସୁଛନ୍ତି, ସବୁ ଭିଡ଼ି ଯାଉଛନ୍ତି, ତାଙ୍କୁ ଧକ୍କା ମାରିକି ପାସ୍ କରିବା ପାଇଁ ବହୁତ କଷ୍ଟ ହେଉଛି ମୋତେ। ଆଉ ବହୁତ ପିଲା ଆମର ମାନେ ଓଡ଼ିଶା ଖେଳିଛନ୍ତି, କିନ୍ତୁ ପିଲାମାନଙ୍କ କିଛି ଇମ୍ପ୍ରୁଭମେଣ୍ଟ ହେଉନି, କାହିଁକିନା ଆମ କୋଚ୍ ନାହାନ୍ତି। କୋଚ୍ ଏବେ 2 ମାସରୁ ଡେଡ଼୍ ହେଇଗଲେ। ଆମେ ଚାହୁଁଛୁ ଯେ କିଛି କୋଚ୍ ଗୋଟେ ଆଉ କିଛି ଷ୍ଟାଡ଼ିୟମ୍ ଭିତରେ କିଛି ମାନେ ଭଲ ଇମ୍ପ୍ରୁଭମେଣ୍ଟ, ଯେମିତି ଟ୍ରାକ୍ ଗୋଟେ ହେବା ଦରକାର। ଟ୍ରାକ୍ ତ ବହୁତ ଶୁଖିକି ଘାସ କଟାଯାଉନି। ଘାସ ତ 3 ମାସ 4 ମାସ କହିଲା ପରେ ଯାଇକି ଏବେ ଘାସ କଟାଯାଉଛି। ଡିଷ୍ଟ୍ରିକ୍ଟ ମିଟ୍ ତ ଆଉ 2 ମାସ, କାହିଁକିନା ଆମର ଏବେ କାଉନସିଲ୍ ଗୋଟେ ମୋର ନଭେମ୍ବର 15-20 ସୁଦ୍ଧା ଗୋଟେ ଇଭେଣ୍ଟ ଅଛି। ମୁଁ ଏବେ ବି ପ୍ରିପେୟାର ନାହିଁ ଯେ ଗୋଟେ ମୁଁ ଭଲ ମେଡ଼ାଲ୍ ମାରିବି କି ବାଲେଶ୍ୱରରେ କିଛି ମେଡ଼ାଲ୍ ଆଣିଦେବି, କିନ୍ତୁ ମୋର କିଛି ଇମ୍ପ୍ରୁଭ୍ ନାହିଁ।
ଅନ୍ୟପକ୍ଷରେ ପରମିଟ୍ ପଡ଼ିଆର ଅବ୍ୟବସ୍ଥା ଏବଂ ଜିଲ୍ଲା କ୍ରୀଡ଼ା ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟ ସମ୍ବନ୍ଧରେ ଲିଖିତ ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହାର ବିଧିବଦ୍ଧ ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ତ ତାଙ୍କ ସମସ୍ୟା ନେଇକି ଆସିଥିଲେ। ମୁଁ ତ ସବୁ ବିଷୟରେ ଅବଗତ ନାହିଁ। ଯାହା ସେ ମୋର ବର୍ତ୍ତମାନ ତାଙ୍କର ଯାହା ରିପ୍ରେଜେଣ୍ଟେସନ୍ ଦେଲେ, ମୁଁ ମଧ୍ୟ ତାକୁ ଏଡ଼ିଏମ୍କୁ ସାଙ୍ଗେ ସାଙ୍ଗେ ମାର୍କ କରିଦେଇଛି। ଏଡ଼ିଏମ୍ ତାକୁ କ'ଣ ଏକ୍ଜାମିନ୍ କରିକି ମୋତେ ଆପ୍ରାଇଜ୍ କରିବେ ଏବଂ ଯେଉଁ ସମସ୍ୟା ଗୁଡ଼ିକ କହୁଛନ୍ତି ଯେ ମୁଁ ଭାବୁଛି ସେଗୁଡ଼ିକ ଜେନୁଇନ୍ ସମସ୍ୟା। ସେ ଯାହା କହୁଛନ୍ତି, ତାଙ୍କ ଯାହା ଶୁଣିଲି, ଯେ ତାକୁ ଆମେ ସର୍ଟ ଆଉଟ୍ କରିବୁ। ସେ ପ୍ରୋବ୍ଲେମକୁ ଆମେ ଗୋଟେ ମିଟିଂ ଡାକିବୁ, ଡାକିକି ଆମେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବୁ। ଆଲୋଚନା କରିକି ଯାହା ଆଇନର ବ୍ୟବସ୍ଥା ଅଛି ବା ବାଇଲରେ ଯାହା ବ୍ୟବସ୍ଥା ଥିବ, ତା ବିୟଣ୍ଡ ସେମାନେ କିଛି କରିପାରିବେନି। ଯଦି ଗୁଡ଼ାଏ ଦିନ ଧରିକି ସେମାନେ ଏ କାମ କରୁଛନ୍ତି, ଯଦି ଜିଲ୍ଲା ପ୍ରଶାସନ ପାଖରେ କ'ଣ ବା ତଥ୍ୟ ଅଛି, ମୁଁ ସ୍ପୋର୍ଟସ୍ ଅଫିସର ବି ଆମର ଅଛନ୍ତି, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର, ମୁଁ ତାଙ୍କୁ ଡାକିବି। ଡାକିଲା ପରେ ଆମେ ଆକୁ ଦେଖିବୁ, ସମସ୍ତ କାଗଜ ତନିଖିବୁ। ତନିଖିଲା ପରେ ଆମେ ଡିସିସନ୍ ନେବୁ, ଆମେ କ'ଣ ଫର୍ଦର କ'ଣ କୋର୍ସ ଅଫ୍ ଆକ୍ସନ୍ ହେବ।
ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ନିକଟରେ ଟ୍ରେନ୍ରେ କଟି ଜଣେ ଯୁବକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସନ୍ଧ୍ୟା ସମୟରେ ଯୁବକ ଜଣକ ରେଳଧାରଣା ପାର ହେଉଥିବା ସମୟରେ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରେନ୍ ତାକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ସ୍ଥାନୀୟ ଜିଆର୍ପି ଶବଟିକୁ ଉଦ୍ଧାର କରି ସ୍ଥାନୀୟ ଲୋକଙ୍କ ସହାୟତାରେ ଶବଟିକୁ ଚିହ୍ନଟ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୁବକର ପରିଚୟ ମିଳିନଥିବା ଜଣାପଡ଼ିଛି। ବାଲେଶ୍ୱର ସଦ୍ଭାବନା ସଭାଗୃହରେ ଶନିବାର ଦିନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ କୃଷିନୀତି ନିର୍ଦ୍ଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖରିଫ ଫସଲ ଅମଳ ପରେ ରବି ଚାଷ ସମ୍ବନ୍ଧୀୟ ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଯୋଗଦେଇ ସରକାରୀ ଯୋଜନା ଅନୁଯାୟୀ ଚାଷୀମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବା ସହ ବିଭିନ୍ନ ପ୍ରକାର କୃଷି ଉତ୍ପାଦନ ପାଇଁ ପରାମର୍ଶ ଏବଂ ତାଲିମ ଦିଆଯିବା ଉପରେ ଗୁରୁତ୍ୱାରୋପ କରିଥିଲେ।
ବର୍ତ୍ତମାନ ଆମର ଯେଉଁ ରବି ଋତୁ ପାଇଁ ନୀତି ନିର୍ଦ୍ଧାରଣ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା, ଏଥିରେ ମୁଖ୍ୟତଃ ଅଣଧାନ ଚାଷକୁ ବେଶୀ ଗୁରୁତ୍ୱ ଦିଆଗଲା ଏବଂ ତାଙ୍କର ଚାଷ ହେଲା ପରେ କେମିତି ସେଟାକୁ ସରକାରୀ ସ୍ତରରେ କିଣାଯିବ, ତା ମଧ୍ୟ ଗତ ଥର ଆମେ ଯେଉଁ ବାଦାମ, ମୁଗ, ବିରି କିଣାଯାଇ ତାଠୁ ଅଧିକ କେମିତି ସମସ୍ତଙ୍କର କିଣାଯାଇପାରିବ, ତା ପାଇଁ ଯୋଜନାକୁ ମୁଖ୍ୟ ଅଂଶ ରବି ଫସଲ କରାହେଉଛି।
ଏବଂ
ଏବଂ ଇରିଗେସନ୍ ସୋର୍ସ ଯାହା ଯାହା ଅଛି, ଯେତେ 82,000 ହେକ୍ଟର ଆମର ଅଛି ଇରିଗେଟେଡ଼ ଅଞ୍ଚଳ, ତାକୁ ସମ୍ପୂର୍ଣ୍ଣ ଭାବେ ସେ ସଏଲ୍ କନଜରଭେସନ୍ ହେଉ କିମ୍ବା ମାଇନର ଇରିଗେସନ୍ ହେଉ, ସବୁ ଯାହା ଯେଭଳି ୟୁଟିଲାଇଜ୍ କରାହେବ ତାର ଯୋଜନା କରିବା ପାଇଁ ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଲେ।
ସାର୍, ରବି ଋତୁ ପାଇଁ କେତେ ଅର୍ଥ ଚାଷୀଙ୍କ ପାଇଁ ଆସିଛି ଏବଂ ତାକୁ କେମିତି ୟୁଟିଲାଇଜ୍ କରିବେ?
ଆମର ବର୍ତ୍ତମାନ ଏଇ ମିଟିଂ ସହିତ ଆମର ଗୋଟେ ଆତ୍ମା ଗଭର୍ଣ୍ଣିଂ ବଡି ମିଟିଂର ମଧ୍ୟ ଆଲୋଚନା କରାଗଲା। ସେଥିରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟର ସମ୍ମିଳିତ ହୋଇ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ମଧ୍ୟ ସେଠି ଆମର ସବୁ କାର୍ଯ୍ୟକ୍ରମ ନିଆଯାଏ। ସେଥିରେ ବର୍ତ୍ତମାନ ପ୍ରଥମ ସ୍ତରରେ ଆମେ 1 କୋଟି 12 ଲକ୍ଷ ଟଙ୍କା ପାଇଛୁ। ସେଥିରେ ଅଛି ବିଭିନ୍ନ ଡିପାର୍ଟମେଣ୍ଟର ହର୍ଟିକଲଚର, ଭେଟେନାରୀ, ଏଗ୍ରିକଲଚର ଡେମନଷ୍ଟ୍ରେସନ୍ ହେବ। ଲୋକଙ୍କୁ ସବୁ ଭଲ ଭଲ ଜାଗାକୁ ବୁଲେଇ ନେଇ ଯେଠି ଚାଷବାସ ବେଶୀ ଭଲ ହେଉଛି, ଜିଲ୍ଲା ଭିତରେ, ରାଜ୍ୟ ଭିତରେ, ରାଜ୍ୟ ବାହାରକୁ ମଧ୍ୟ ଆମର ନେବା ପାଇଁ ବ୍ୟବସ୍ଥା ଅଛି। ସେଠୁ ହର୍ଟିକଲଚର ଫିସରୀରେ ଆମର ମାନେ ଅନ୍ୟ ରାଜ୍ୟକୁ ଯାଇ ଦେଖିକି ଭଲ ଭଲ ପ୍ରୋଜେକ୍ଟ ଦେଖିକି ଲୋକ ଜାଣିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ପ୍ରଥମ ଫେଜରେ ଏତିକି ଅଛି।
ଏହି ପରିପ୍ରେକ୍ଷୀରେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଜିଲ୍ଲାରେ ରବି ଫସଲର ମାତ୍ରାକୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜିଲ୍ଲାପାଳ ପ୍ରକାଶ କରିଥିଲେ।
ରବିର ବା ଏଗ୍ରିକଲଚର ଷ୍ଟ୍ରାଟେଜି ମିଟିଂ ଥିଲା। ଏଥିରେ ଆମେ ଡିସ୍କସନ୍ ପୁଙ୍ଖାନୁପୁଙ୍ଖ ସବୁଗୁଡ଼ାକ ହେଲା। ଆମେ ଗୋଟେ 1,03,850 ହେକ୍ଟର ଗୋଟେ ପ୍ରୋଗ୍ରାମ ଆମେ କଲୁ ଯେ ଏଇଟା ଏଗ୍ରିକଲଚର ପ୍ରୋଗ୍ରାମ, ବିଭିନ୍ନ ପ୍ରକାର କ୍ରପ୍ସ କରିବା ପାଇଁ, ଯେ ଯେଉଁଥିରେ କି ଆମର ଇରିଗେଟେଡ଼ ଅଛି 82,000 hectare and non irrigated ଅଛି 21 ହେକ୍ଟର୍ସ। ଯେ ଯେଉଁ ହେଲା, ଆମ ଗଲା ବର୍ଷର ଯେଉଁ ଥିଲା, ଆମର ଖରିଫର ଯେଉଁ ଷ୍ଟ୍ରାଟେଜି ଥିଲା, ତାକୁ ମଧ୍ୟ ଆମେ ଯେଉଁ କଲୁ, ପୁଙ୍ଖାନୁପୁଙ୍ଖ ସେ ବିଷୟରେ ଆଲୋଚନା କଲୁ ଏବଂ ତାକୁ ରିଭ୍ୟୁ କଲୁ ଯେ ସେଥିରେ ମୋଟାମୋଟି ଭାବରେ କରିଛନ୍ତି ସେମାନେ, କିନ୍ତୁ ଆଡ଼ଭାଇସ୍ ତାଙ୍କୁ ଦିଆଗଲା ଯେ ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଫାର୍ମର ଏ ଯେଉଁ ଚାଷୀଙ୍କ ପାଖରେ ପହଞ୍ଚନ୍ତୁ, ଚାଷୀଙ୍କର କ'ଣ ଅସୁବିଧା ସୁବିଧା ବୁଝନ୍ତୁ ଫିଲ୍ଡରେ ଯେଉଁମାନେ ରହିଲେ, ଆଉ ତାଙ୍କୁ ସେଇଭଳି ଆଡ଼ଭାଇସ୍ ଦିଅନ୍ତୁ, ତାଙ୍କୁ ଟ୍ରେନିଂ ଦିଅନ୍ତୁ, ପ୍ରପରଲି କେମିତି ସେ କଲ୍ଟିଭେସନ୍ କରିବେ ବା ଫାର୍ମିଂ କରିବେ ଏବଂ ଭଲ ତା ଦେହରୁ ସେମାନେ ଲାଭବାନ ହେଇପାରିବେ ଆଉ ଇଏ କରିପାରିବେ, ଏକ୍ସପୋ ତାଙ୍କର ବିକ୍ରୟ ବିକ୍ରି ବଟା ଭଲ ଭାବରେ କରିପାରିବେ। ତେଣୁ ସେଇ ଆଡ଼ଭାଇସ୍ ଦିଆହେଇଛି ଯେ ଯେମିତି ଲୋକ ହଇରାଣ ନ ହଉ, ଲୋକ ପାଖରେ ପହଞ୍ଚନ୍ତୁ ଆପଣମାନେ। ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ସରକାର ଯେଉଁ ଯୋଜନା ଅଛି, ଯେଉଁ ପ୍ଲାନିଂ ସ୍କିମ୍ ରହିଛି, ସେଗୁଡ଼ିକର ସୁଫଳ ଲୋକମାନେ ପାଆନ୍ତୁ। ଏଇ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଜମିରେ ଯେଉଁ ଚାଷ ହେଇପାରିବ, ଯେଉଁ ମାଟି ଯେଉଁ ଚାଷ ପାଇଁ ଫିଟ୍, ସେଇ ହିସାବରେ ସେମାନେ ଆଡ଼ଭାଇସ୍ କରିବେ ଚାଷୀକି ଆଉ ଚାଷୀମାନଙ୍କର ଟ୍ରେନିଂ କରିବେ। ପ୍ରକୃତରେ ଯେଉଁମାନେ ଚାଷୀ, ଯେ ଖାଲି ଗୋଟେ ଜମି ଧରିକି ଲୋକଟେ ବସିଛି ସେ ଗୋଟେ ଚାଷୀ ତାହା ନୁହେଁ, ଯିଏ ଚାଷ କରୁଛି, ଯେ ଜମି ଧରିକି ବସିଲେ ସେ ଚାଷ କରୁନି, ତାକୁ ଟ୍ରେନିଂ ଦେଲେ ଲାଭ କ'ଣ ଅଛି? ତେଣୁ ଯିଏ ଚାଷ କରୁଛି ତାକୁ ଟ୍ରେନିଂ ଦେବାର ଅଛି।
ଏ ଯେଉଁ ୟଙ୍ଗ ଆସିଛନ୍ତି ବର୍ତ୍ତମାନ, ୟଙ୍ଗ ପିଲାମାନେ ଚାଷ ବା ଏ ଯେଉଁ ଫାର୍ମିଂ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରପର ଆଡ଼ଭାଇସ୍ ଏବଂ ତାଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଏକ୍ସପୋଜର ଭିଜିଟ୍ ମଧ୍ୟ କରିବାକୁ ଅଛି, ଯୋଜନା ଅଛି ଯେ ଚାଷୀମାନେ ବାହାରକୁ ଯାଇକି ସେ ଭଲ ଜ୍ଞାନ କୌଶଳ ଆହରଣ କରିବା ପାଇଁ ରହିଛି। ତେଣୁ ସେଥିପାଇଁ ମୁଁ କହିଛି, ବାଲେଶ୍ୱରରୁ ଯେ ଅଧିକା କରୁଛନ୍ତି ଭଲ ଚାଷ ଯେଉଁ ବିଭାଗରେ, ସେଇ ରାଜ୍ୟମାନଙ୍କୁ ପଠାଇବା ପାଇଁ ମୁଁ ସେ କଥା ମଧ୍ୟ କହିଛି ଯେ ସେ କରାହେବ। ଆଉ ଆମର ହର୍ଟିକଲଚରରେ ମଧ୍ୟ ଆମେ ହର୍ଟିକଲଚରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ, ଆଗାମୀ ଦିନରେ ମଧ୍ୟ ନେବୁ, ଯଥା ଯେଉଁ କାଜୁ ପ୍ଲାଣ୍ଟେସନ୍, ଆଉ ଆମେ ନେଇଛୁ ଯେଉଁ ପପେୟା ପ୍ଲାଣ୍ଟେସନ୍, ମ୍ୟାଙ୍ଗୋ ଯେଉଁ ଭଲ ଭେରାଇଟିର ମ୍ୟାଙ୍ଗୋ ପ୍ଲାଣ୍ଟେସନ୍, ଏଗୁଡ଼ିକ ସବୁ କରାହେଉଛି। ତା ଛଡ଼ା ଆମର ତ ପନିପରିବା ହେଉଛି, ଗଲା ଏଥିରେ ଯେଉଁ ଲସ୍ ହେଇଛି, ମୁଁ ଭାବୁଛି ଆଗାମୀ ଦିନରେ ତାକୁ ଆମେ କେମିତି ଇମ୍ପ୍ରୁଭ୍ କରିକି ତାକୁ ବଢ଼େଇବୁ, ଏଇ ଆଶା କରିକି ଆଜିର ମିଟିଂ ହେଇଛି। ଭଲ ଫଳପ୍ରଦ ହେବ ମୁଁ ଭାବୁଛି।
ବାଲେଶ୍ୱରର ସାଂସ୍କୃତିକ ଅନୁଷ୍ଠାନ ଇନ୍ଦ୍ରଧନୁ ପକ୍ଷରୁ କୁମାର ପୂର୍ଣ୍ଣମୀ ଉପଲକ୍ଷେ ଟାଉନ ହଲ୍ଠାରେ କୁମାର ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାସିକ ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ଓ ଧରଣୀଧର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରାଚୀନ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ଇନ୍ଦ୍ରଧନୁର ପ୍ରୟାସକୁ ପ୍ରଶଂସା କରିଥିଲେ। ଅନୁଷ୍ଠାନର ସଭାପତି ପ୍ରଶାନ୍ତ କୁମାର ଦତ୍ତ ଏଥିରେ ପୌରୋହିତ୍ୟ କରିଥିଲେ। ନୃତ୍ୟ ସଙ୍ଗୀତ କଳା ମନ୍ଦିରର ଛାତ୍ରଛାତ୍ରୀମାନେ ଗୁରୁ ମୁକ୍ତିକାନ୍ତ ମହାନ୍ତିଙ୍କ ନେତୃତ୍ୱରେ କୁମାର ପୂର୍ଣ୍ଣମୀ ସଙ୍ଗୀତ ଗାନ କରିଥିଲେ। 30ରୁ ଉର୍ଦ୍ଧ୍ୱ ଛାତ୍ରୀ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟଗୁରୁ ସୁବର୍ଣ୍ଣରେଖା ମହାପାତ୍ର ନୃତ୍ୟ ନିର୍ଦ୍ଦେଶନା ଦେଇଥିବା ବେଳେ ଯଦୁନାଥ ସାହୁ ଓ ସୁଶାନ୍ତ କୁମାର ଦାସ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। ଭୁବନ ମୋହନ ପ୍ରଧାନ, ବେଲା ସେନ, ପାୟଲ ମହାପାତ୍ର ଏବଂ ସୁକୁମାର ସାହୁ ସଙ୍ଗୀତ ପରିଚାଳନା କରିଥିଲେ। ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ଶରତ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଝୋଟଣା ପଞ୍ଚାୟତରେ ମୁଁ ହିରୋ ମୁଁ ଓଡ଼ିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ବାହିନୀ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଣତିକାନ୍ତି ସାମଲ ଯୋଗ ଦେଇଥିଲେ। ଏଥିରେ ବିଜୁ ଯୁବ ବାହିନୀ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅଭିପ୍ରାୟ ନାହିଁ, ଖାଲି ଏତିକି ଆପଣମାନଙ୍କୁ କହିବା ପାଇଁ।
ଭଣ୍ଡାରୀପୋଖରୀ ବ୍ଲକ ବାଲିପୋଖରୀ ବଟେଶ୍ୱର ଆଶ୍ରମ ପରିସରରେ ପ୍ରକୃତି ବନ୍ଧୁ ବାବାଜୀ ଲେଙ୍କାଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଭଦ୍ରକ ଡିଏସ୍ପି ସୁରେଶ ଚନ୍ଦ୍ର ଜେନା ଓ ସ୍ୱାଧୀନତା ସଂଗ୍ରାମୀ ରାମହରି ଗୋସ୍ୱାମୀ ଯୋଗ ଦେଇଥିଲେ। ଏହି ଅବସରରେ ସରପଞ୍ଚ ରଞ୍ଜୁଲତା ସେଠୀଙ୍କ ନେତୃତ୍ୱରେ ଅତିଥିମାନଙ୍କ ଦ୍ୱାରା ଏକ ଆଇନ ସେବା କେନ୍ଦ୍ର ଉଦ୍ଘାଟନ କରାଯିବା ପରେ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଗୋସ୍ୱାମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରିବା ପାଇଁ, ସବୁବେଳେ ଠିଆ ପାଇଁ।
ଅକ୍ଟୋବର 2 ତାରିଖରୁ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଜନସମ୍ପର୍କ ପଦଯାତ୍ରା ଚାଲିଥିବା ବେଳେ ମିଶନ ଶକ୍ତି ଓ ମହିଳା ସଶକ୍ତିକରଣ ବାର୍ତ୍ତା ନେଇ ବାଲେଶ୍ୱର ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର ସଦସ୍ୟମାନେ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏହି ଉପଲକ୍ଷେ ହଜାର ହଜାର ବିଜେଡି ମହିଳା ମୋର୍ଚ୍ଚାର ନେତ୍ରୀ, କର୍ମୀ ଏବଂ ସମର୍ଥକମାନେ ଏକ ଶୋଭାଯାତ୍ରାରେ ଅଟି ରୋଡରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ସେମାନଙ୍କ ସହ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ସଦର ବିଧାୟକ ଜୀବନ ପ୍ରଦୀପ ଦାସ ପ୍ରମୁଖ ସାମିଲ ହୋଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମହିଳାମାନଙ୍କ ପାଇଁ ରାଜ୍ୟ ସରକାର କରିଥିବା ବିଭିନ୍ନ ଯୋଜନାକୁ ସଠିକ ଭାବରେ ପହଞ୍ଚାଇବା ଏବଂ ତଦାରଖ କରିବା ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ବୋଲି ସାଂସଦ ପ୍ରକାଶ କରିଥିଲେ।
ଆଜି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ମହିଳା ଶୋଭାଯାତ୍ରା କରାହେଉଛି। ଏ ଯେଉଁ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଶେଷ କରି ମହିଳାମାନଙ୍କ ପାଇଁ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାର କ'ଣ କ'ଣ କରିଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ଏହି ଯୋଜନାର ସୁଫଳ କିଭଳି ଭାବରେ ଘରେ ଘରେ ପହଞ୍ଚିବ, ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଶୁକ୍ରବାର ଦିନ ଅପରାହ୍ନରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ନିକଟରୁ ହଜାର ହଜାର ମହିଳା ପାରମ୍ପରିକ ବାଜା ସହ ଶୋଭାଯାତ୍ରାରେ ଅଟି ରୋଡର ପୋଲିସ ଲାଇନ ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ମହିଳାମାନଙ୍କ ଉନ୍ନତି କଳ୍ପେ ଯୋଗାଇ ଦେଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ଫଳବତୀ ହୋଇଥିବାରୁ ବାଲେଶ୍ୱର ମହିଳା ବିଜୁ ଜନତା ଦଳର ସଭାପତି କୃତଜ୍ଞତା ଜ୍ଞାପନ କରିଥିଲେ।
ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବାଲେଶ୍ୱରରେ ଆମେ ଏଇ ବିଶାଳ ମହିଳା ପଦଯାତ୍ରା କରିଛୁ। ବୋଧେ ବାଲେଶ୍ୱରରେ ଇଏ ଫାଷ୍ଟ, ଓଡ଼ିଶାରୁ ଫାଷ୍ଟ ହେଇଛି ଯେଉଁ ଏଇ ମହିଳା ପଦଯାତ୍ରା। ଆଜି ବହୁ ସଂଖ୍ୟାରେ ମହିଳା ଏଠି ଉପସ୍ଥିତ ଅଛନ୍ତି। ଏଠାରେ ଆମର ପ୍ରିୟ ସାଂସଦ ରବୀନ୍ଦ୍ର କୁମାର ଜେନା ମହୋଦୟ ଅଛନ୍ତି, ସଦର ବିଧାୟକ ଆମର ଜୀବନ ଭାଇ ଅଛନ୍ତି, ଆମର ଚେୟାରମ୍ୟାନ୍ ଅଛନ୍ତି ଏବଂ ସମସ୍ତଙ୍କ ସହଯୋଗ, ଆମର ଏଇ ମହିଳାମାନଙ୍କର ଏଇ ଯେଉଁ ନେତୃତ୍ୱ ନେଇ ସବୁ ଆଜି ସମସ୍ତେ ଏଇଠି ଏତେ ସଂଖ୍ୟାରେ ମହଜୁଦ ଅଛନ୍ତି। ତ ଏଇଟା ଆମକୁ ଗୋଟେ ଉଦାହରଣ ଯେ ଏମାନେ ସବୁ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଉଛନ୍ତି। ତେଣୁ ଆମେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ତାଙ୍କର ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ମହିଳାମାନେ ସବୁ ତତ୍ପର ହେଇକି ବାହାରି ଆସିଛନ୍ତି। ଯେଉଁ ଜିନିଷ କେବେ ଭାବିନଥିଲୁ ଆମେ ସ୍ୱପ୍ନରେ, ଆଜି ସେଇ ଜିନିଷ ସେମାନେ କରିକି ଦେଖେଇଛନ୍ତି। ତେଣୁ ନାରୀମାନଙ୍କ ପ୍ରତି ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ସ୍ନେହ ମମତା, ଏହା ହିଁ ତାହାର ଏକ ଜ୍ୱଳନ୍ତ ଉଦାହରଣ।
ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋପୀନାଥପୁର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ନାରାୟଣ ପ୍ରଧାନ, ଆଶିଷ ଘୋଷ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତର ଶତାଧିକ ଯୁବକ ଏକ ବିଶାଳ ବାଇକ୍ ରାଲିରେ ସଭାସ୍ଥଳକୁ ଆସିବା ପରେ ପାରମ୍ପରିକ ବାଜା ବଜାଇ ଶତାଧିକ ମହିଳା ଏବଂ ପୁରୁଷମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। ରାଜ୍ୟ ସରକାର ଲୋକମାନଙ୍କ ପାଇଁ କରିଥିବା ସମସ୍ତ ଯୋଜନା ସମ୍ପର୍କରେ ଅବଗତ କରାଇବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି ପୂର୍ବତନ ପଞ୍ଚାୟତ ସଭାପତି ପ୍ରକାଶ କରିଥିଲେ।
ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ ପିଲା ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିବା, ବିଭିନ୍ନ ସବୁ ନାରୀ ସଂଘ ପ୍ରତି ଯେଭଳିଆ ସବୁ ପ୍ରୋଗ୍ରାମକୁ ଉନ୍ନତି କଳ୍ପେ କରାହେଇଛି, ତାହା ସବୁ ଲୋକଙ୍କୁ ଜଣାଇବା।
ଆଜି 18 ବର୍ଷ ଶାସନ ପରେ ଯେମିତି ଗୋପୀନାଥପୁର ପଞ୍ଚାୟତକୁ ଆପଣ ଦେଖୁଛନ୍ତି, ଓଡ଼ିଶାର କୋଣ ଅନୁକୋଣରେ ନବୀନ ବାବୁଙ୍କ ନେତୃତ୍ୱରେ ଏମିତି ସବୁଆଡ଼େ ଉନ୍ନତି ହେଇଛି। ଅବଶ୍ୟ ଗୋପୀନାଥପୁର ପଞ୍ଚାୟତ ପ୍ରତି ଜୀବନ ଭାଇଙ୍କର ଟିକେ ଦରଦ ବେଶୀ, ତେଣୁ ରାସ୍ତାଘାଟଠୁ ଆରମ୍ଭ କରି ଯେତେ ପ୍ରକାର ସରକାରୀ ସୁବିଧା ଏ ଅଞ୍ଚଳ ଲୋକଙ୍କୁ ମିଳିବା କଥା ସେ
ଏହା ପ୍ରତ୍ୟେକ ବର୍ଷ ପଦଯାତ୍ରା ଆମର ଅକ୍ଟୋବର 2ରୁ ଆରମ୍ଭ ହୋଇ ଚାଲେ। ତେଣୁ ଆଜି ଆମର ଗୋପୀନାଥପୁର ପଞ୍ଚାୟତରେ ପଦଯାତ୍ରା ସେଇ ଉଦ୍ଦେଶ୍ୟରେ କରାହେଉଛି।
ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ବିଜେଡିର ପଦଯାତ୍ରା ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ବେଳେ ଶୁକ୍ରବାର ଦିନ ଗୋପୀନାଥପୁର ପଞ୍ଚାୟତରେ ଏହାର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକ ଲୋକମାନଙ୍କ ପାଖରେ ସଠିକ ଭାବରେ ପହଞ୍ଚୁଛି କି ନାହିଁ ତାହାର ତଦାରଖ କରିବା ଏବଂ ଲୋକମାନଙ୍କର ଯଦି କିଛି ଦାବି ଥାଏ ତାହାକୁ ଶୁଣି କାର୍ଯ୍ୟକାରୀ କରାଇବା ଉଦ୍ଦେଶ୍ୟରେ ବିଜେଡି ତାର ଜନସମ୍ପର୍କ ପଦଯାତ୍ରା ଜାରି ରଖିଛି ବୋଲି ସଦର ବିଧାୟକ ପ୍ରକାଶ କରିଥିଲେ।
ଆମର ଯେଉଁ ପଦଯାତ୍ରା ଚାଲିଛି, ଅକ୍ଟୋବର 2ରୁ ଆରମ୍ଭ ହୋଇଛି ପଦଯାତ୍ରା, ସେଟା ଆଜି ଗୋପୀନାଥପୁରରେ ଚାଲିଛି।
କିଛି ଲୋକ ପାଇଛନ୍ତି ଆଉ କିଛି ଲୋକ ବାକି ଅଛି, ଆଗକୁ ପାଇବେ। ଏ ଗୋଟେ ନିରନ୍ତର ପ୍ରୋସେସରେ ନବୀନ ବାବୁ ଶାସନ
ତେଣୁ ଏଠି ମଧ୍ୟ ବହୁ ସଂଖ୍ୟାରେ ଆପଣ ଦେଖିଥିବେ, ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ, ଆବାଳ ବୃଦ୍ଧ ବନିତା ପଦଯାତ୍ରାରେ ସାମିଲ ଥିଲେ।
ଏବଂ ଏ ଶାସନ ଭିତରେ ମହିଳାମାନଙ୍କୁ ବେଶୀ ସମ୍ମାନ ଦେଉଛନ୍ତି ଏବଂ ସାରା ଭାରତ ବର୍ଷରେ
ମୋଟରସାଇକେଲ ଶୋଭାଯାତ୍ରା ତା ଆଗରୁ ଯୁବକମାନେ କରିଥିଲେ ଏବଂ ଏବେ କାର୍ଯ୍ୟକ୍ରମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଠିକ୍ ଭାବରେ କାର୍ଯ୍ୟ ପହଞ୍ଚିଲା କି ନାହିଁ ତାକୁ ତଦାରଖ କରିବା, ତା ସହିତ ଲୋକଙ୍କର ଦାବି ମଧ୍ୟ ଯଦି କିଛି ଥାଏ ତାକୁ ଶୁଣିବା ହେଉଛି ପଦଯାତ୍ରାର ମୂଳ ଲକ୍ଷ୍ୟ।
ଏବଂ ବିଶ୍ୱରେ ୟାକୁ ପ୍ରଶଂସା କରୁଛି। ନବୀନ ବାବୁ ଯୋଉ ସ୍କିମ୍ କରିଛନ୍ତି, ପରବର୍ତ୍ତୀ ସମୟରେ ଭାରତର ସରକାର ୟାକୁ ଯୋଜନାରେ କରିଛନ୍ତି, ଯେମିତି ମମତା ଯୋଜନା ମାଧ୍ୟମରେ।
ଇଏ ପ୍ରତ୍ୟେକ ଦିନ ଏମିତି ଚାଲିଛି ବିଭିନ୍ନ ପଞ୍ଚାୟତରେ, ଆଜି ଗୋପୀନାଥପୁରରେ। ଏବଂ ବିଶେଷ କରିକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଖାଦ୍ୟ ସୁରକ୍ଷା ଆଇନଟି ଏବେ କଲେ କିମ୍ବା ଯେଉଁ ସ୍ୱାସ୍ଥ୍ୟ ଯୋଜନା କଲେ, ଯେଉଁଟା ସ୍ୱାସ୍ଥ୍ୟ ବୀମା ଯୋଜନା, ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 7 ଲକ୍ଷ, ସେ ବିଷୟରେ ଯେଉଁ ନୂଆ ଯୋଜନା ଏଗୁଡ଼ିକ ଏବଂ ବିଭିନ୍ନ ପ୍ରକାର ମହିଳାଙ୍କ ପାଇଁ ଯୋଜନା, କୃଷକଙ୍କ ପାଇଁ ଯୋଜନା, ଆବାଳ ବୃଦ୍ଧ ବନିତା, ମା ପେଟରୁ ଶିଶୁ ପାଖରୁ ଆରମ୍ଭ କରିକି ମୃତ୍ୟୁମୟ ଯେଉଁ ଯୋଜନା, ସେ ବିଷୟରେ ଲୋକଙ୍କୁ ସଚେତନ କରାଇବା ଏବଂ ଲୋକଙ୍କର ଯଦି କିଛି ଅସୁବିଧା ହେଉଥାଏ ସେ ବିଷୟରେ ଠିକ୍ ରକମର ସେ ସୁଖ ସୁବିଧା ପାଇବା, ଯଦି ଅସୁବିଧା ହେଉଥାଏ ତାର ମଧ୍ୟ ନିରାକରଣ କରିବା ହେଉଛି ଏ ପଦଯାତ୍ରାର ମୂଳ କାର୍ଯ୍ୟ। ଏବଂ ବିକାଶର କଥା, ନବୀନ ବାବୁ ଯେଉଁ ବିକାଶର କଥା କହିଛନ୍ତି, ଆପଣ ଦେଖୁଥିବେ ଆମ ଅଞ୍ଚଳରେ ଗୋପୀନାଥପୁର ପଞ୍ଚାୟତରେ ପୂର୍ବରୁ ରାସ୍ତାଘାଟ ଗୁଡ଼ିଏ ସମସ୍ୟା ଥିଲା, ଏବେ ପ୍ରାୟ ସବୁ ମୁଖ୍ୟ ରାସ୍ତାର ସମସ୍ୟାର ସମାଧାନ କରାହେଇଛି। ଆଉ ଯାହା ଛୋଟ ମୋଟ କାମ ଅଛି ତାକୁ ମଧ୍ୟ ଆଗାମୀ ଦିନରେ ଶେଷ କରିବୁ। ଏଠି ପାଖାପାଖି ମହିଳା ପାଖାପାଖି 400 ହେବେ, ପୁରୁଷ ସେ 700 800 ଭିତରେ ପୁରୁଷ।
ରାଜ୍ୟ ସରକାର ତୃଣମୂଳ ସ୍ତରରୁ କରୁଛି ଦୁର୍ନୀତି, ପ୍ରତିବାଦରେ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ବାଲେଶ୍ୱର ପରମିଟ ପଡ଼ିଆ ଏବଂ ଜିଲ୍ଲା କ୍ରୀଡ଼ା ସଂଘ ଉପରେ ଉଠିଲା ପ୍ରଶ୍ନ। କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ କୃଷି ନିର୍ଦ୍ଧାରଣ ବୈଠକ। ରବି ଫସଲ ପାଇଁ କୃଷକଙ୍କୁ ସହାୟତା ସମ୍ପର୍କରେ ଆଲୋଚନା।